ଗୋଟେ ପଟେ ସମଗ୍ର ଦୁନିଆ କରୋନାରେ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ଭୋକର ଜ୍ୱାଳାରେ ଛଟପଟ ଉତ୍ତର କୋରିଆ। ସ୍ଥିତି ଏମିତି ଶୋଚନୀୟ ହୋଇପଡ଼ିଛି ଯେ ଲୋକଙ୍କୁ ଖାଇବାକୁ ମଧ୍ୟ ମିଳୁନାହିଁ। ଗମ୍ଭୀର ଖାଦ୍ୟ ସଙ୍କଟ ଦେଇ ଗତି କରୁଛି ଅନ୍ତର୍ଜାତୀୟ ପ୍ରତିବନ୍ଧକର ଶିକାର ଏହି ଦେଶ। ଯେଉଁ ସାମଗ୍ରୀ ଛୁଇଁବ ତାର ଦାମ ଆକାଶ ଛୁଆଁ, ଯାହା ଜଣେ ସାଧାରଣ ଲୋକଙ୍କ ପାଇଁ କିଣିବା ମୁସ୍କିଲ। ଉତ୍ତର କୋରିଆର ଏକ ଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍ ସ୍ୱୀକାର କରିଛନ୍ତି ଯେ ତାଙ୍କ ଦେଶ ସମ୍ପ୍ରତି ଗମ୍ଭୀର ଖାଦ୍ୟ ସଙ୍କଟ ଦେଇ ଗତି କରୁଛି। ନିକଟରେ ଏକ ବୈଠକରେ କିମ୍ ମାନିଛନ୍ତି ଯେ ଦେଶର ସ୍ଥିତି ବର୍ତ୍ତମାନ ଖୁବ୍ ଶୋଚନୀୟ। ଖାଦ୍ୟାଭାବ କାରଣରୁ ଉତ୍ତର କୋରିଆରେ ମହଙ୍ଗା ଶିଖରରେ ପହଞ୍ଚିଛି। ଦରଦାମ ଏତେ ବଢ଼ିଯାଇଛି ଯେ ସାଧାରଣ ଲୋକଙ୍କ ପାଇଁ ଓଳିଏ ଖାଦ୍ୟ ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଛି। ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ବ୍ଲାକ୍ ଟିର ଏକ ଛୋଟ ପ୍ୟାକେଟର ମୂଲ୍ୟ 5167 ଟଙ୍କା। ଗୋଟିଏ କଫି ପ୍ୟାକେଟର ମୂଲ୍ୟ 7381 ଟଙ୍କା। 1 କିଲୋ କଦଳୀର ମୂଲ୍ୟ 3300 ଟଙ୍କା ରହିଛି। ଉତ୍ତର କୋରିଆରେ ଫସଲ ଅମଳ କେମିତି ବୃଦ୍ଧି ପାଇବ, ସେ ନେଇ ଚାଷୀଙ୍କୁ ଜମି ଉର୍ବର ପାଇଁ ପ୍ରତିଦିନ 2 ଲିଟର ୟୁରିଆ ଦେବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଏମିତି ସଙ୍କଟ ସମୟରେ ମଧ୍ୟ କିମ୍ ଜଙ୍ଗ ଉନ୍ ଦେଶର ସୀମା ବନ୍ଦ ରଖିବାକୁ ଆଦେଶ ଦେଇଛନ୍ତି। ଜନତାଙ୍କ ଏବେ ପେଟ ଭରିବା ପାଇଁ ଅନ୍ୟ ଦେଶର ଆମଦାନୀ ଉପରେ ନିର୍ଭର କରିବାକୁ ପଡୁଛି। ବିଶେଷ କରି ଚୀନରୁ ଉତ୍ତର କୋରିଆକୁ ରପ୍ତାନୀ ଅଧିକ ହୋଇଥାଏ। କିନ୍ତୁ ପରମାଣୁ କାର୍ଯ୍ୟକ୍ରମ କାରଣରୁ ଉତ୍ତର କୋରିଆ ଉପରେ ଅନ୍ତର୍ଜାତୀୟ ପ୍ରତିବନ୍ଧକ ଲାଗିଛି। ଏହି କାରଣରୁ ଉତ୍ତର କୋରିଆର ସ୍ଥିତି ଦିନକୁ ଦିନ ଆହୁରି ବିଗିଡ଼ିବାରେ ଲାଗିଛି। Bureau report, Nandighosh digital.